ବାବୁ ଯାଇଥିଲା ଭୁବନେଶ୍ୱର ଟ୍ରେନିଂ, ଆଉ ସେଇଠୁ 3 ମାସ ଟ୍ରେନିଂ କଲା ପରେ ଆଉ ସିଆଡ଼େ ପୁନା ପଠେଇଲେ। ପୁନା ଆଉ ମାସେ ରହିଲା ଭିତରେ ତାର ଦେହ ବେମାର ହେଲା। କିନ୍ତୁ ତାଙ୍କେ ଆମେ କହିଲୁ ଯିବା ଆସିବା ସବୁ ପଇସା ଦେବୁ ଆଜ୍ଞା, ଛାଡ଼ି ଦିଅ। ସେ କହିଲେ, ସେ ଆଜ୍ଞାମାନଙ୍କୁ କହିଲୁ, ପୁନା ଆଜ୍ଞାମାନଙ୍କୁ, Puna office ଆଜ୍ଞାମାନଙ୍କୁ କହିଲୁ।
ITS.
ସେ ଆଜ୍ଞାମାନେ ଆଉ ଛାଡ଼ିଦେଲେ ନାହିଁ। ସେମିତି ସେ ଜଣକୁ ବସେଇକି ଛାଡ଼ିଲେ, ମଝି ରାସ୍ତାରେ ଓହ୍ଲେଇଲେ। ଆଉ ସେ ବାବୁ ଜାଣିବାକୁ ଜାଣିଲେ ନାହିଁ ଆଇବାକୁ କେମିତି। ଆଉ ତାର ବାପା ଆଉ ଆମ ଗାଁ ଜଣେ ସୁରେଶ ହେଇକି 2 ଜଣ ଗଲେ ଆଣିବାକୁ। ସେଇଠି ଆଉ ନା ସିକନ୍ଦରାବାଦରେ ବସିଲେ, ନାଲଗାଣ୍ଡାକୁ ପହଞ୍ଚିକି ସେଇଠି ଓହ୍ଲେଇଲେ ବାପା ପୁଅ। ଆଉ ରାତି ଭିତରେ ରହିଲେ ବାପା ପୁଅ। ଆଉ ସକାଳେ ହେଲେ ବାପା କୁଆଡ଼େ ଗଲା, ମୁଁ ଏଇଠି ଅଛି ବୋଲିକି ବାବୁ ଫୋନ୍ କଲା। କିନ୍ତୁ ଆଉ ଆଣିବାକୁ ଗଲେ, ତାଙ୍କ ବଡ଼ ଭାଇମାନେ ଆଣିବାକୁ ଗଲେ, ସେତେବେଳେ ଆଉ ନାଇଁ, ବାପା ସେଇଠି ଅଛି ବୋଲିକି ପୁଅ ଦେଖେଇଲା, ଆଉ ଜାଣିଲା ନାହିଁ। ଖୋଜିକି ଆଇଲେ, ଆଉ ଥରେ ବି ଖୋଜି ଗଲେ, ଆଉ ଥରେ ବି ପାଇଲେ ନାହିଁ। ସିଆଡ଼େ ପୋଲିସ ଷ୍ଟେସନ ବି ନାଲଗାଣ୍ଡା ସିକନ୍ଦରାବାଦ ଦେଇଛନ୍ତି, ଆଉ ବ୍ରହ୍ମପୁର ବି ଦେଇ ଦେଇ ଆସିଲେ। ଆଉ କେଉଁଠି ବି ଖୋଜି ଦେଉନାହିଁ କି କିଛି ନାହିଁ କି। ସେଇଟା ପାଇଁ ଆମେ SP ସାର୍କୁ ଟିକେ ଆମେ ବୁଝିବୁ ବୋଲିକି ଆଇଛୁ। ସେ ଦୟା କରିକି ଟିକେ କେମିତି ସରକାର ନିୟମରେ ତାଙ୍କୁ ଖୋଜି ଦେବେ। 6 ମାସ ହେଲାଣି ଆଉ ମିଳୁନାହିଁ। ସବୁଟା ରିପୋର୍ଟ ଦେଲୁ, ପୋଲିସ ଷ୍ଟେସନ ବି ଟ୍ରେନ୍ ଷ୍ଟେସନ ବି ଦେଇ ଦେଇ ଆଇଛୁ। କେଉଁଠି ଦେଲେ ବି ଆଉ ତାଙ୍କେ ଖୋଜି ଦେଉନାହାନ୍ତି। ଆଉ
ଆମ ଭାଇ ଜଣେ ହଜିଛି। ଆଉ ଡିସେମ୍ବର 18 ତାରିଖରେ ବାବୁ କାଣିଗଲା ପୁନାରେ। ସେଇଠୁ 2 ଜଣ ଗଲେ, ବାବୁକୁ ପାଇଲେ। ଯେମିତି ଆସୁଥିଲା ଅଧା ବାଟରେ ଟ୍ରେନରେ ଉଠିଲା, ଏତେ ଯାଇ ଆସିନି, 6 ମାସ ହେଲାଣି। ଟିକେ ଦୁଃଖ ଲାଗୁଛି ସାର୍। କାଲି ଯାଇଥିଲା ITS ତରଫରୁ ନେଲେ, ବ୍ଲକ ତରଫରୁ, ITS ତରଫରୁ, ଆଉ ଏମିତି ହେଇକି ଗଲେ ସାର୍। ଯାଇକି ପୁଅକୁ ଯେତେବେଳେ ଜ୍ୱର ହେଲା, ମୁଣ୍ଡ ଟିକେ କ୍ରେକ୍ କ୍ରେକ୍ ହେଲା, ସେଇଠୁ ନେଇ ଆସେ ବୋଲି ଘରକୁ ଫୋନ୍ କଲେ ବାପା। ଯେତେବେଳେ ଆଉ ଜଣକୁ 2 ଜଣ ମିଶିକି ଗଲେ, ସେଇଠୁ ପୁଅକୁ ଧରିକି ଆଇବା ଲୋକ ଅଧା ବାଟ ଟ୍ରେନରେ ତାଙ୍କେ ଉଲ୍ଲିକି ସାର୍, ପୁଅ ଅଲଗା ବାପା ଅଲଗା ଗଲେ। ପୁଅ ଫୋନ୍ ନମ୍ବର ଜାଣିଥିଲା, ବାବୁ ଆଇଲା। ତା ବାପା ଫୋନ୍ ନମ୍ବର ଜାଣିନଥିଲା କି ମୋବାଇଲ ବି ଧରିନଥିଲା। ବାବା ଆସିପାରିନାହିଁ ଏବେ ଯାଏ, 6 ମାସ ହେଲାଣି ସେ ଆସିପାରିନି ସାର୍। ସେ କୃଷ୍ଣ ବାବୁ ନାୟକ ହଜିଯାଇଛି, ଆଜିକୁ 6 ମାସ ହେଲାଣି। ଆଉ ପୁନାରେ ବି ଯାଇକି ଦେଇଛି, ବ୍ରହ୍ମପୁରରେ ବି ଦେଇଛି। ଦାରିଙ୍ଗବାଡ଼ିରେ କହିଲେ ଯେ କ'ଣ ଦାରିଙ୍ଗବାଡ଼ିରେ ହଜିଛି କି ଆମେ ଏଇଠି ଧରିବୁ ବୋଲି, କାଲି ଧରିଲା ନାହିଁ। ଥାନାବାଲା ଦିଆହେଇଛି ସାର୍। ଏପାଟା ରଖିଲେ ନାହିଁ ସାର୍, କାଲି ଫଟୋ କାଲି ମାଗିଲେ, ଏଇଠି ହଜିଛି କି ଆମେ ଏଇଠି ଦେଖି ଏଇଟା ଖୋଜିବୁ ବୋଲି କହିଲେ। SP ସାର୍କୁ ଭେଟ ହେବାକୁ ଆସି ଦାବି ବୋଇଲେ ଆଜ୍ଞା, SP ସାର୍କୁ ଟିକେ ଯାଇକି ଏଇଟା ଲେଖା ଦେଇକି ଟିକେ ଖୋଜାଖୋଜି କରିଦିଅନ୍ତୁ ସରକାର ବୋଲି, ଆମେ ଦେଇଯିବୁ ବୋଲି ଆଇଛୁ ସାର୍।